ଜଗନ୍ନାଥ ଦାସ ଶ୍ରୀମଦ ଭାଗବତମ ଶାସ୍ତ୍ରରେ ଏକ ସୁନ୍ଦର କଥା କହିଲେ। କ'ଣ? କୃଷ୍ଣଙ୍କୁ ଆଶ୍ରା ଯେ କରନ୍ତି ସର୍ବ ବିପଦୁ ନିସ୍ତରନ୍ତି। ଯେଉଁ ବ୍ୟକ୍ତି ଭଗବାନଙ୍କ ପ୍ରତି ସମର୍ପିତ ହୋଇଥାଏ, ଭଗବାନଙ୍କର ଆଶ୍ରିତ ହୋଇଥାଏ, ଭଗବାନ ତାହାକୁ ରକ୍ଷା କରନ୍ତି। ପ୍ରମାଣ କଣ? ଅଭିରାମ ପରମହଂସ ଲେଖିଲେ କଣ? ଯାହାକୁ ରଖିବେ ଅନନ୍ତ କେ କରେ ବଳବାନ, ପାଣ୍ଡବଙ୍କୁ ପ୍ରଭୁ ରଖିଲେ କି କଲା ଦୁର୍ଯ୍ୟୋଧନ। ଗଜକୁ ରଖିଲେ ଜଳରେ କି କରିଲା କୁମ୍ଭୀର, ମୃଗୁଣୀକୁ ପ୍ରଭୁ ରଖିଲେ କେ କଲା ବ୍ୟାଧ ଛାର। ପ୍ରହ୍ଲାଦକୁ ସେ ରଖିଲେ କି କରିଲା ପ୍ରହ୍ଲାଦକୁ ସେ ରଖିଲେ କି କରିଲା ହିରଣ୍ୟ, ବିଭୀଷଣକୁ ସେ ରଖିଲେ କି କରିଲା ରାବଣ। ଯାହାକୁ ରଖିବେ ଅନନ୍ତ କେ କରେ ବଳବାନ, ପାଣ୍ଡବଙ୍କୁ ପ୍ରଭୁ ରଖିଲେ କେ କଲା ଦୁର୍ଯ୍ୟୋଧନ। ଭଗବାନ ଯାହାକୁ ରଖନ୍ତି ତାକୁ ମାରିବା ବାଲା ଏ ଜଗତରେ କେହି ନାହିଁ। ଭଗବାନ ଯାହାକୁ ମାରନ୍ତି ତାକୁ ରଖିବା ବାଲା ଜଗତରେ କେହି ନାହିଁ। ଭଗବାନଙ୍କର ଆଶ୍ରିତ ହେଇଥିଲେ ଜୀବର କଣ ଲାଭ ହୁଏ, ଆପଣମାନଙ୍କୁ ଗୋଟେ ସମ୍ୟକ ସୂଚନା। ଏଠି ଭାଗବତମ କହିଲେ କୃଷ୍ଣଙ୍କୁ ଆଶ୍ରା ଯିଏ କରନ୍ତି ସର୍ବ ବିପଦ ନିସ୍ତରନ୍ତି। ଭଗବାନ ମଣିଷକୁ ବିପଦରୁ କେମିତି ରକ୍ଷା କରନ୍ତି ତାର ଗୋଟେ ଛୋଟ ଉଦାହରଣ। ଗୋଟିଏ ନଦୀରେ ଦୁଇଟି ମାଛ ରହୁଥିଲେ। ଜଣେ ସନ୍ଥଙ୍କର କଥା ଇଏ। ଗୋଟିଏ ନଦୀରେ ଦୁଇଟି ମାଛ ରହୁଥିଲେ। ଜଣେ ହେଲେ ଧାର୍ମିକ ମାଛ, ଭଗବାନଙ୍କୁ ବିଶ୍ୱାସ କରେ, ଆଉ ଗୋଟିଏ ମାଛ ଅଧର୍ମୀ ମାଛ, ଯିଏ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରେ ନାହିଁ। ଧାର୍ମିକ ମାଛ ପ୍ରତିଦିନ ଭଗବାନଙ୍କୁ ଡାକେ, ଭଗବାନଙ୍କୁ ବିଶ୍ୱାସ କରି ଭଗବାନଙ୍କ ପ୍ରତି ସମର୍ପିତ ହେଉଥାଏ ଏବଂ ଭଗବାନଙ୍କର ଆଦର୍ଶ ନୀତି ନିୟମ ଅନୁସାରେ ଚଳେ। କିନ୍ତୁ ଯେଉଁ ଅଧର୍ମୀ ମାଛ ଅନ୍ୟର ଭଲକୁ କେବେ ଦେଖିପାରେନି, ଅନ୍ୟ ଲୋକ ସୁଖରେ, ଅନ୍ୟ ମାଛମାନେ ସୁଖରେ ରହିଲେ ତାର ଦେହରେ ଯାଏ ନାହିଁ, ସବୁବେଳେ ଅନ୍ୟକୁ ହଇରାଣ କରେ। ଆଉ ଆମର ଭାଷାରେ କହିଲେ ଯେନ୍ ଜାଗା ଦୂର ଗଭୀର ଜାଗା ସମକୁ ଡରେଇ ଚମକେଇ କରି ଡରେଇ କରି ରଖିଥାଏ ସବୁ ମାଛକେ, ଆର୍ ବିପଦ ପଡିଲେ ଯାଇକରି ସେ ଦୂରରେ ଲୁକି ଆସେ। ଯେତେବେଳେ ଜାଲ ଆନିକରି କେଉଟକି ମାଛ ଧରାଲେ ଯେତେବେଳେ ଫିଙ୍ଗବା ସବୁ ମାଛ ପଡ଼ିଯିବେ, କିନ୍ତୁ ସେଇ ମାଛ ନେଇ ପଡ଼େ, କାରଣ ସମକୁ ଡରେଇ କରି ରଖିଥିଲା ଆଉ ସେ ଦରକୁ ନିଜର ଆୟତ୍ତରେ ରଖିଥିଲା ସେ ମାଛ। ଦିନେ କାଣା ହେଇଛି, ଧର୍ମ କରୁଥିଲା ମାଛ, ଧାର୍ମିକ ମାଛ କହିଲା ଅଧର୍ମୀ ମାଛ କି ତାର ଭାଷାରେ କହିଲା, ହେ ଭାଇ ଗୋଟେ କଥା ଶୁଣ, କାଣା ଭଗବାନଙ୍କୁ ଟିକେ ଭଜନ କର। ଏ ଦୁନିଆରେ ଯେତେ ଲୋକ ଦେଖୁଛୁ ଦୁନିଆର ସମସ୍ତେ ସ୍ୱାର୍ଥପର। ଯଦି ଆପଣଙ୍କର ଠାରେ ଆପଣ ସୁନ୍ଦର ଦିଶୁଛନ୍ ଆଉ ଆପଣଙ୍କର ପାଖରେ ପଇସା ଅଛି, ହଜାରେ ଲୋକ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କୁ ଗୋଟେ ବଡ ବେମାରଟେ ହେଇଯାଉ, ଆପଣଙ୍କର ପାଖରେ ପଇସା ପତର କିଛି ନାଇଁ ଥାଉ, ଘର ଦ୍ୱାର କିଛି ନାଇଁ ଥାଉ, ଆପଣଙ୍କୁ ଲୋକ ପଚାରିବେ ନାହିଁ, ଯେଡ଼େ ବଡ଼ ଲୋକ ହେଇଥାଉନ୍ ଆପଣ। ତେଣୁ ହେ ଭାଇ, ମୁଇଁ ଯେନ୍ତା ଭଗବାନକେ ଭଜନ କରୁଛେଁ, ତୁଇ ବି ଭଗବାନକୁ ଭଜନ କର, କାରଣ ଭଗବାନଙ୍କର ବିନା ଜୀବର ଅନ୍ୟ କୌଣସି, ରାଧେ ରାଧେ, ଜୀବର ଅନ୍ୟ କୌଣସି ମିତ୍ର ନାହିଁ। ଇଏ ମାଛ ବେଲା, ହଁ, ଯଦି ତୁଇ କହୁଛୁ ବେଲେ ଟିକେ ଧରି ଦେଖସି, ଏନ୍ତା ହେଲେ ଟିକେ ମାଇଣ୍ଡଲି ଶୁଣ। ତୁଇ ଯଦି କହିଲୁ ନ ଭଗବାନଙ୍କ ନାମ ଧରଲେ ବିପଦ ଯଦି ନେଇ ଆସେ ବୋଲୁଛୁ, କାଇଁ କାଜି ମୁଇଁ ତୋର କଥାକେ ଅବମାନନା କରମି? ଆଜି ଠାନୁ ଭଗବାନଙ୍କ ନାମକେ ମୁଇଁ ତୋର ସାଙ୍ଗେ ଧରମି। ଏଇଟା କିଏ କହିଲା? ଅଧର୍ମୀ ମାଛ, ଯିଏ ଭଗବାନଙ୍କୁ ବିଶ୍ୱାସ ନାଇଁ କରି ଇ ଧାର୍ମିକ ମାଛର କଥାରେ ବିଶ୍ୱାସ କଲା, ସେଦିନ ଭଗବାନକେ ଜପଲାଇ। କେତେ ଦିନ ଯାଇଛି, ସେନର ପାଏନ୍ ଶୁଖିଗଲା, ନଦୀର ପାଏନ୍, ଖରା ମାସ ଆସିଲା ନା, ନଦୀର ପାଏନ୍ ଶୁଖିଗଲା। ଦୋର ଯେନ୍ ଦୋରରେ ସେ ଲୁକୁଥିଲା, ପାଣି ବହୁତ କମିଗଲା। ଯେତେବେଳେ ମାଛ ଧରାଲି ଆସିଲା, ଜାଲ ଫିଙ୍ଗିଦେଲା, ଧାର୍ମିକ ମାଛ ବି ପଡିଲା, ଅଧାର୍ମିକ ମାଛ ବି ପଡ଼ିଗଲା ତାହାର ଜାଲରେ। ଭଗବାନ ମଙ୍ଗଳ କରୁ। ହଁ। ଦୁଇଟା ମାଛ ଯେତେବେଳେ ପଡ଼ିଗଲେ, କେଉଟ ଆନଲା ଘରକେ ଦୁଇଟା ମାଛକେ। ଇଏ କାଁ ବୋଲୁଛେ, ଇ ଯେନ୍ ଅଧାର୍ମିକ ମାଛ, ହଏବୋ, ତୁଇ ମହାପ୍ରଭୁ ମହାପ୍ରଭୁ ବୋଲୁଥିଲୁ, ମୁଇଁ ମହାପ୍ରଭୁ ମହାପ୍ରଭୁ ନାଇଁ ବୋଲିକରି ବି ଖୁସି ନାଇଁ ଥିଲି। ଭଗବାନ ମଙ୍ଗଳ କରୁ। ଯେନ୍ ଦିନୁ ମହାପ୍ରଭୁ ମହାପ୍ରଭୁ ବଏଲାକେ ଆଜି କେଉଟର ଜାଲେ ପଡ଼ନି, ହେତେ ଦିନ ତ ମୁଇଁ ମହାପ୍ରଭୁ ନାଇଁ ବୋଲୁଥିଲି, ମୋର ସବୁ କିଛି ସୁଖରେ ମୁଇଁ ଥିଲି। ତୋର କଥା ମାନିକରି ମହାପ୍ରଭୁ ମହାପ୍ରଭୁ ବଏଲାକେ ହାଦେ ତ ବିପଦ ନାଇଁ ପଡ଼ନି, କେଉଟ ମତେ ମାଛ ଧରଲା, ତାର ଜାଲେ ପଡ଼ିଗନି ମୁଇଁ। ତୋର କଥା ମାନିକରି କେଡ଼େ ବଡ଼ ବିଭ୍ରାଟଟେ ମୁଇଁ ହେଇ କରିଦେଲି, ଦେଖ ତ। ଇଏ ବିଚରା କାଁ କଲା, ନାଇଁ ରେ ବାବୁ, ଟିକେ ଧୈର୍ଯ୍ୟ ଧର, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହଁ, ଦେଖୁ ତ ବୋଲୁଥାଏ। ଇ ସମୟରେ କାଣା ହେଲା, କେଉଟ ଘରକେ ଆନଲା କାଣା ମାଛ, ତାର ସ୍ତ୍ରୀକେ କହେଲା, ଆଜି ବଡ଼ ବଡ଼ ମାଛ ଦୁଇଟା ପାଇଛେଁ, ରନ୍ଧା ବଢ଼ା କର, ବେସର ବଟା ବୁଟି କର, ରନ୍ଧା ବଢ଼ା କର, ଆଜି ଇଟାକେ କାଟିକେ ରାନ୍ଧିକରି ଖାଏମା। ଇ ସମୟରେ ପନଖି ଆନଲା। ଇଟା ସେ ଅଧାର୍ମିକ ମାଛ କାଁ ବୋଲୁଛେ, ଆଜି ମରବାରଟା ସିଓର, ମହାପ୍ରଭୁ ନା ଧରବାର ଦ୍ୱାରା ଆଜି ମୁଇଁ ମରୁଛେଁ ଇଟା। ଇ ସମୟରେ କାଣା ହେଇଛେ, ସେ ଏରିଆ ରଜା ଘୋଷଣା ଦେଇଛେ ଯେ ଆମର ପୋଖରୀରେ ଯଦି ବଡ଼ ମାଛ ଯଦି କିଏ ପାଇଛ, ମତେ ଆଣିଦେବ। ଇଆଡ଼େ ଚୌକିଦାର ଘୋଷଣା ଦଉଛେ, ତାକେ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୁଇଁ ଦେମି ବୋଲିକରି। ଯେତେବେଳେ ଡିବିଡିବି ଦଉଛନ୍, ଘୋଷଣା ଦଉଛନ୍, ଇଏ ମାଛ କାଟବାକେ ଯାଉଛେ, ଇଏ କାଣା କଲେ, ନାଇଁ ନାଇଁ, ଆର୍ ମାଛ ନାଇଁ କାଟିନ, ଏଇ ମାଛ ଆଜି ନାଇଁ ହେଲେ କାଲକେ ପାଇମ, କିନ୍ତୁ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଯେଉଁ ରଜାକେ ଦେଇଦେମା। ମାଛ ଦେଇକରି ରଜାକୁ ଦେଇଦେଲେ। ରଜା କାଏଁ ଯେ ଘୋଷଣା ଦେଇଥିଲେ? ରଜା ଘୋଷଣା ଦେଇଥିଲେ ଯେ ରଜାର ପୁଅ ହଉଛେ ମାଛ ପ୍ରିୟ, ଇଏ ଜୀବମାନଙ୍କୁ ଦୟା କରେ, ମାଛମାନଙ୍କୁ ଇଏ କେନ୍ତା ଯେ ବହୁତ ଭଲ ପାନ୍। ତାଙ୍କର ପୋଖରୀରେ ନେଇକରି ସେ ମାଛକୁ ଦେଲେ ଛାଡ଼ି। ଧାର୍ମିକ ମାଛ କହେଲା, ହଇବ ମହାପ୍ରଭୁ ମହାପ୍ରଭୁ ବୋଇଲୁ ଯେ ଜାଲେ ପଡଲୁ। ହଁ, ମହାପ୍ରଭୁ ମହାପ୍ରଭୁ ବୋଇଲା କେ ତ ଜାଲେ ପଡଲୁ। ନାଇଁ ରେ ଭକୁଆ, ମହାପ୍ରଭୁ ମହାପ୍ରଭୁ ବୋଇଲୁ ଯେ ହେ ପାଏନ୍ ଶୁଖିଗଲା ଯେ, ଶୁଖିଥିଲେ ମରିଥିତୁ ନାଇଁ, ହେ ପାଏନ୍ ଶୁଖିଥିଲା ଯେ ଶୁଖିଥିଲେ। ତୁଇ ମହାପ୍ରଭୁ ମହାପ୍ରଭୁ ବୋଲୁଥିଲୁ ବୋଲିକରି ଜାଲେ ପଡଲୁ, ଜାଲେ ପଡଲା କେ ଧୀବର ଆନଲା, ଧୀବର ଆନଲା କେ ରଜାକେ ଦେଲା, ରଜାର ପିଲା ଭଲ ପାଏସି ବୋଲିକରି ଦୁଇ ତିନି ମୁଡ଼ର ପାଣିରେ ଆମକୁ ରଖଲା। ଅର୍ଥାତ୍ କହେବାର ଅର୍ଥାତ୍ ଭଗବାନଙ୍କୁ ଯେଉଁମାନେ ଆଶ୍ରିତ କରସନ୍, ହୟତ ବିପଦରେ ସେମାନେ ବି ପଡ଼ସନ୍, ସତ୍ କଥା, କିନ୍ତୁ ବିପଦରୁ ମୁକୁଲିବାର ବାଟ ସେମାନେ ପାଇଯାସନ୍ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଇଏ ଭଗବାନ ବୋଲୁଥିଲା ଲୋକ କାଣା ବିପଦ ନାଇଁ ପାଏ ଭାଲି, ଦୁଃଖ ନାଇଁ ପାଏ କେଁ? ନାଇଁ। ଏ ସଂସାରରେ ସମସ୍ତେ ଦୁଃଖୀ। ଆପଣ ଦୁଃଖୀ, ମୁଇଁ ଦୁଃଖୀ, ସେ ଦୁଃଖୀ, ସମସ୍ତେ ଦୁଃଖୀ। କାହାର ପୁଅ ଝି ନାଇନ, ଭଗବାନ ମୋର କୁଲେ ପୁଅଟେ କି ଝିଟେ ନାଇଁ ଦେଲୁ ବୋଲେ ସେ ଦୁଃଖରେ ଦୁଃଖୀ। କାହାର ପାଞ୍ଚଟା 10ଟା ପୁଅ ଝି ଅଛନ୍ ଯେ ଡେଲି ନିନ୍ଦା ବଦନାମ ମାନୁଛନ୍, ମା ବୁଆକେ ନାଇଁ ପଚରାବାର ଯେ କେନ୍ ମା ବୁଆ କହୁଛନ୍ ମୁଇଁ ବଞ୍ଜା ବଞ୍ଜା ନାଇଁ ଥିଲେ ଲାଭ ଦେଇଥିତା ପ୍ରଭୁ, ମୁଇଁ କାଁ କାଜି ପିଲା ଛୁଆ ପାଇନି ବୋଲୁଛେ କେନ୍ ମା ବୁଆ।
କାହାର ନେ ଖାଇବାକେ ମୁଠେ ନାଇନ ଯେ ଭଗବାନ ମତେ ଖାଇବାକେ ମୁଠେ ନାଇଁ ଦେଲ ବୋଲୁଛି। କାହାର ନେ ଖାଇବାକେ ଅଛେ, ଡକ୍ଟର ମନା କରିଥିବା, ଫ୍ରିଜରେ କୁହି ଯାଉଥିବା, ଖାଇ ନାଇଁ ପାରେ କି। ଏନ୍ତା ବି କିଛି ଗୁଟେ ଗୁଟେ ଲୋକ ନା ସବୁ କିଛି ଥିବା, ତଥାପି ସେମାନେ ଚିନ୍ତିତ। କେନ୍ ବାତର ଲାଗି ବି, ବାତରେ ହଉଥିବା, ସବୁ କିଛି ଥିବା, ବାତର ଲାଗି ବି ଚିନ୍ତା କରୁଥିବା ସେ। ଏ ଦୁନିଆରେ ସମସ୍ତେ ଦୁଃଖୀ। ଆମକୁ ଭାଗବତ କଣ ଶିକ୍ଷା ଦିଅନ୍ତି? ଦୁଃଖକୁ ସୁଖରେ ପରିଣତ କରିବାର କଳା। ଏ ଔଷଧ ଦୋକାନକେ ଯିମା, ଆଜ୍ଞା ମତେ ଜୋର ଧରୁଛେ, ବଟିକା ଗୁଟେ ଦିଅ ବେଲେ ସିନା ଦେବେ। ନାଇଁ ବୋ, ସମ୍ବଲପୁରୀ ପାଟଟେ ଦେଖୁନ୍ ତ ମତେ ବୋଲେ ଇ ପାଗଲ ହେଲାନ ନାଇଁ ବୋଲି। ସଂସାରରେ କିଏ କିଏ ଦୁଃଖ ପାବାକେ ଚାହେଁସ, ହାତ ଟିକେ ଟେକୁନ ତ। କିଏ କିଏ ଦୁଃଖ ପାବାକେ ଚାହେଁସ? ନାଇଁ। କେନ୍ସି ଲୋକ ନୁହେଁ, ମୁଇଁ ନୁହେଁ, ଆପଣ ନୁହେଁ, କୌଣସି ଲୋକ ଆମେ ଦୁଃଖ ପାଇବାକୁ ଚାହୁଁନାହୁଁ, କିନ୍ତୁ ଭାଗବତ କହୁଛନ୍, ସୁଖ ଚିନ୍ତନ୍ତେ ଦୁଃଖ ଲଭେ ପ୍ରାଣୀ ଏ କେମନ ପ୍ରସ୍ତାବେ। ମନୁଷ୍ୟ ସଦାବେଳେ ସୁଖ କେନ୍ତାରେ ପାଇମି, କେନ୍ତାରେ ଭଲ କରି ଘରଟେ ବନାମି, କେନ୍ତାରେ ଗାଡ଼ି ଗୁଟେ ଆନମି, ମୋର ପୁଅ ଝିକେ ମଣିଷ କେନ୍ତାରେ କରମି, ମୁଇଁ କେନ୍ତାରେ ସୁଖରେ ରହେମି, ସଦାବେଳେ ଚେଷ୍ଟା କରୁଥିସି। ଆର୍ ଦୁଃଖ କାଏଁ ହେଲା ପାଇସି? ଦୁଃଖର ଲାଗି ତ ମଣିଷ ଚେଷ୍ଟା ନାଇଁ କରି ନା। ମଣିଷ କର୍ମ ଅନୁସାରେ ଦୁଃଖ ପାଇ, କର୍ମ ଅନୁସାରେ ସୁଖ ପାଏ। ତେଣୁ ହେ ମା ବାପା ମାନେ, ଦୁଃଖ ପାଇଲେ ବି ଆପଣ ନାଇଁ ଭାବବେ ଯେ ଏଇଟା ମୋର ସରିଗଲା ସବୁ। ଆର୍ ସୁଖ ପାଇଲେ ବି ଗର୍ବ ନାଇଁ କରି। ସୁଖ ଯଦି ଅଛନ୍, ଆଜି ଅଛନ୍ ସୁଖରେ, କାଲକେ ଦୁଃଖ ପାଇବେ, ଆଜି ଦୁଃଖରେ ଅଛନ୍, କାଲକେ ସୁଖ ପାଇବେ। ଇଏ କୁମ୍ଭାର ଚକ୍ର ଭଲିଆ ଘୁରୁଛି। ତେଣୁ ପ୍ରତ୍ୟେକ ଖରାପ ସମୟ ଆମକୁ ଯନ୍ତ୍ରଣା ଦେସି, ଯନ୍ତ୍ରଣା ଦେଲେ ବି ଗୁଟେ ଗୁଟେ ଶିକ୍ଷା ଦେସି ପ୍ରତ୍ୟେକ ମୁହୂର୍ତ୍ତ, ଏବଂ ସେହି ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ତେଣୁ ଭାଗବତମ କହିଲି, କୃଷ୍ଣଙ୍କୁ ଆଶ୍ରା ଯେ କରନ୍ତି ସର୍ବ ବିପଦ ନିସ୍ତରନ୍ତି, ବିପଦ ପଦେ ନାହିଁ ଭ୍ରାନ୍ତି, ଭବସାଗର ପାରି ହୁଅନ୍ତି। କୁମାର କାଳେ ବନମାଳୀ ଯେମନ୍ତ କଲେ ବନ କେଳି ଷଡ଼ ବରଷ ହୋଏ ଏତେକ କଲେ ଶିଶୁ ଭାବେ। ଏଣୁ ତୁ ହୁଅ ସାବଧାନ, ଖଣ୍ଡିବ ମୋହ ଜଡ଼ ଭ୍ରମ। କହଇ ବିପ୍ର ଜଗନ୍ନାଥ ଗୀତେ କହିଲା ଭାଗବତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପଣ୍ଡିତେ ନ ଘେନିବ ଦୋଷ, ହରିଚରିତ ସୁଧାରସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃଷ୍ଣ ସବୁରି ଦେହେ ଥାଇ, ଯାହାକୁ ଯେମନ୍ତ ବୁଝାଇ। ରାଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କେ କରିପାରେ ତାହା ଆନ, ଚିତ୍ତକୁ ସାକ୍ଷୀ ଭଗବାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୋ ମନ ମୋହିଲେ ମୁରାରୀ, ପୁରାଣ ଅର୍ଥେ ଗୀତ କରି। ରାଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୁଜନେ ବୋଲ ହରି ହରି, ହରି କରିବେ ଭବ ପାରି। ରାଧେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃଷ୍ଣ ଚରଣେ ଦିଅ ମନ, ପାରି କରିବେ ଭଗବାନ। ରାଧେ। ପାରି କରିବେ ଭଗବାନ,
ପାରି କରିବେ ଭଗବାନ।
କୃଷ୍ଣ ଚରଣେ ମନ ଦିଅ, ଦୟା କରିବେ ଦୟାମୟ।
ଦୟା କରିବେ ଦୟାମୟ,
ଶ୍ୟାମ ରାଧେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ବ୍ରହ୍ମାନୁତାପ ନାମ ପଞ୍ଚଦଶୋऽଧ୍ୟାୟ। ବୋଲିଏ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଷୋଡ଼ଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ।